ପାହାଡ଼ରୁ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପୁଟାସିଂ ଥାନା ରେଗେସିଂ ଗାଁ ନିକଟସ୍ଥ ପାହାଡ଼ରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଡାନିଏଲ ଶବର। ଡାନିଏଲଙ୍କ ମୁଣ୍ଡ ଓ ଶରୀରର କିଛି ସ୍ଥାନରେ କ୍ଷତ ଚିହ୍ନ ରହିଛି। କେହି ହତ୍ୟା କରି ପାହାଡ଼ ନିକଟରେ ଫୋପାଡ଼ି ଦେଇଥିବା ପୁଟାସିଂ ଥାନାରେ ଅଭିଯୋଗ କରିଛନ୍ତି ମୃତ ଡାନିଏଲଙ୍କ ପରିବାର ଲୋକେ। ଗତକାଲି ସକାଳୁ ଚାଷ କାମକୁ ଯାଇ ଆଉ ଘରକୁ ଫେରି ନଥିଲେ ଡାନିଏଲ। ପରିବାର ଲୋକେ ଓ ଗ୍ରାମବାସୀ ଖୋଜାଖୋଜି କରିଥିଲେ। ପରେ ମୃତ ଶରୀର ଏକ ପାହାଡ଼ ପାଖରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା କରିଥିଲା। ଆଜି ପୁଟାସିଂ ପୋଲିସ ପକ୍ଷରୁ ରାୟଗଡ଼ା ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ଅଧିକ ଛାନଭିନ୍ କରିଛନ୍ତି।
ହେଲେ ସବୁଦିନ 7ଟା 6ଟା ମଧ୍ୟରେ ଆସୁଛନ୍ତି। ଆଉ ଖାଲି ଆମେ ଗାଁରେ କାମ କରୁଥିଲୁ, ଆଉ ବାବାଙ୍କର ଆସିବାଟା ଏତେ ଲେଟ୍ କ'ଣ ବୋଲିକି ଘର ଲୋକ ମାଇକି ଭାଇନା ଖୋଜିବାକୁ ବାହାରିଲେ। ଆଉ ଏଠି ପହଞ୍ଚିଲା ବେଳକୁ ବାବାର ମୃତ ଶରୀରଟା ଦେଖିଲେ, ଥାନାରେ ଅଭିଯୋଗ କରିଲେ।
କ'ଣ ଭାବୁଛ ଘଟଣା?
ଘଟଣାଟା ନିଶ୍ଚୟ କିଏ ଜଣେ ମାରିଥିବେ, ଆଉ କାହିଁକିନା ତାଙ୍କ ଦେହରେ ଖାଲି ଛୁରୀ ଭୁଷାର ଆଘାତ ଖାଲି ତାର ଚିହ୍ନ ଅଛି।
ଆମର ଗତକାଲି ରିପୋର୍ଟ ହେଇଥିଲା ଥାନାରେ ଯେ ତା ପୁଅ ଆସିକି ରିପୋର୍ଟ କରିଥିଲା କି ତା ବାପାକୁ ଜଙ୍ଗଲ ଭିତରେ ଗୋଟେ କିଏ ଅଜଣା ବ୍ୟକ୍ତିମାନେ ହତ୍ୟା କରିଦେଇଛନ୍ତି ବୋଲି ସନ୍ଦେହ ସେମାନେ କରୁଛନ୍ତି କରିକି ରିପୋର୍ଟଟା ଦେଇଥିଲା। ସେ ଅନୁସାରେ ଆମର କେସ୍ ନମ୍ବର 53/2024 ହେଇଛି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ବି ଆସିଛନ୍ତି, SDPO sir ବି ପ୍ରେଜେଣ୍ଟ ଅଛନ୍ତି ସ୍ପଟରେ। ଆଉ ବର୍ତ୍ତମାନ ତଦନ୍ତ ଚାଲୁ। ତଦନ୍ତ ସମୟରେ ଆମର ଯାହା ଯାହା ଜିନିଷ ଗୁଡ଼ା ଜବତ କାର୍ଯ୍ୟ ଚାଲିବ। ତାପରେ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ଆକ୍ଚୁଆଲି କ'ଣ ହେଇଛି ଘଟଣା।